ଇ ବିଧାନସଭା କରିବା ପାଇଁ ନୀତିଗତ ନିଷ୍ପତ୍ତି ହେଇସାରିଛି। ଆମେ NIC, ଯିଏ କେନ୍ଦ୍ର ସରକାରଙ୍କର ସଂସ୍ଥା, ଯିଏ ଓଡ଼ିଶାରେ ବର୍ତ୍ତମାନ ଆମର IT ସେକ୍ଟରରେ କାମ କରୁଛି, ତାକୁ ଆମେ ଦେଇଛୁ ସେ କାର୍ଯ୍ୟଟି। ସେମାନେ ଗୋଟେ ଏଷ୍ଟିମେଟ୍ ଦେଇଛନ୍ତି, ତାକୁ ଆମେ ସପ୍ଲିମେଣ୍ଟାରୀ ବଜେଟ୍ରେ ପ୍ଲେସ୍ କରୁଛୁ। ସେ ଟଙ୍କା ଆସିଲା କ୍ଷଣି ଆମର ୱାଇଫାଇଟି ପ୍ରଥମେ ହେଇଯିବ। ତା ବାଦେ ବର୍ତ୍ତମାନ ବିଧାନସଭାର କଳେବରକୁ ପରିବର୍ତ୍ତନ କରିବା ପାଇଁ ଆମର ଯିଏ ରାଜ୍ୟ ସରକାରଙ୍କ ୱାର୍କ ସେକ୍ରେଟାରୀ, ତାଙ୍କ ନେତୃତ୍ୱରେ ଗୋଟେ କମିଟି କରିଛୁ, ଯେଉଁଥିରେ ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି, ୱାର୍କସ ଚିଫ୍ ଇଞ୍ଜିନିୟର ଅଛନ୍ତି। ସେମାନଙ୍କୁ ସମୟ ଦିଆହେଇଥିଲା, ଏ ଭିତରେ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଯାଇକି ଗୋଟେ ଭଲ ବିଧାନସଭା ଦେଖିକି ଆସିକିରି ତାର ଡିଜାଇନ୍ ଆମକୁ ବର୍ତ୍ତମାନ ଦିନେ ଦୁଇ ଦିନ ଭିତରେ ଦେବେ। ତାପରେ କାମ ସଙ୍ଗେ ସଙ୍ଗେ ଆରମ୍ଭ କରିବୁ। ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମତି ଆଗରୁ ଆମକୁ ମତ ଦେଇସାରିଛନ୍ତି। ଯେତେବେଳେ ରିନୋଭେସନ୍ ହେବ, ସେତେବେଳେ ଇ ଆସେମ୍ବଲି କରିବା ପାଇଁ ଯେଉଁ ସମ୍ବନ୍ଧୀୟ ଜିନିଷ ଦରକାର, ସେଠି ଲଗାଯିବ। ଆମର ଯେଉଁ ମାନ୍ୟବର ବିଧାୟକ ବିଧାୟିକାମାନେ ଅଛନ୍ତି ଏବଂ ଷ୍ଟାଫ୍ ଅଛନ୍ତି, ସେମାନେ କମ୍ପ୍ୟୁଟରରେ ସମସ୍ତ ଏକ୍ସପିରିଏନ୍ସ ପାଇବା ପାଇଁ ସେମାନଙ୍କୁ ଆମେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିଧାନସଭା ପକ୍ଷରୁ ସାଙ୍କସନ୍ କରିଛୁ। ଏବଂ ବର୍ତ୍ତମାନ ଆମେ କେନ୍ଦ୍ର ସରକାରଙ୍କର NI ସାଥିରେ କଥାବାର୍ତ୍ତା କରିଛୁ ଯେ ମାନ୍ୟବର ବିଧାୟକ ବିଧାୟିକାମାନେ ଯେଉଁମାନେ କମ୍ପ୍ୟୁଟର ସହିତ ଅଭ୍ୟସ୍ତ ନୁହନ୍ତି, ଅନଲାଇନ୍ ଡାଟା ଏଣ୍ଟ୍ରି କରିବା, କୋଶ୍ଚିନ୍ କରିବା, ଏ କଥା ତାଙ୍କୁ ଟ୍ରେନିଂ ଦେବେ ଏବଂ ଅଫିସିଆଲ ଷ୍ଟାଫ୍ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଟ୍ରେନିଂ ଦେବେ। ଏ କଥା ନେଇକି ଆମେ ଦିଲ୍ଲୀରେ କଥାବାର୍ତ୍ତା ହେଇକି ଆସିଛୁ, ସେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଗୋଟିଏ ହେଲା, ଆଉ କାଗଜପତ୍ର ଏତେ ବିଧାନସଭାରେ ୟୁଜ୍ ହେବନି। ଆପଣମାନଙ୍କୁ ଗୋଟେ ସୁବିଧା, ଆମେ ଏ ବିଧାନସଭା ତାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛୁ। କୋଶ୍ଚିନ୍ ଆନ୍ସର୍ ପେପର ସବୁଗୁଡ଼ାକ ଆପଣଙ୍କୁ ଜେମ୍ ଗୋଟେ ପୋର୍ଟାଲ୍ ଅଛି ରାଜ୍ୟସଭାର, ସେଇ ପୋର୍ଟାଲରେ ଆପଣ ଦେଖନ୍ତୁ, ଆପଣଙ୍କର ଜେମ୍ ପୋର୍ଟାଲ୍ ଅଛି, ସେଇ ପୋର୍ଟାଲକୁ ଆମେ ଛାଡ଼ିଦେବୁ।